ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଓଡ଼ିଆ ବହିର ଏକାଙ୍କିକା କୋଣାର୍କ, କୋଣାର୍କ ଏକାଙ୍କିକାର ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଅପସନ୍ ଏ 4, ଅପସନ୍ ବି 3, ଅପସନ୍ ସି 5, ଅପସନ୍ ଡି 6। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଆନ୍ସର ହେବ ଅପସନ୍ ଏ 4। 2 ନମ୍ବର ପ୍ରଶ୍ନ, ଧରମା ବାପା କେତେ ବର୍ଷ ହେଲା ଘରୁ ଚାଲି ଯାଇଥିଲେ? 10 ବର୍ଷ, 15 ବର୍ଷ, 12 ବର୍ଷ, 16 ବର୍ଷ। ଆନ୍ସର ହେବ ଅପସନ୍ ସି 12 ବର୍ଷ। 3 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ଅପସନ୍ ଏ ଧରମାର, ଅପସନ୍ ବି ବିଶୁ ମହାରଣାର, ଅପସନ୍ ସି ଶିବେଇର, ଅପସନ୍ ଡି ଆଗନ୍ତୁକର। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ଆନ୍ସର ହେବ ଅପସନ୍ ସି ଶିବେଇର। 4 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଅପସନ୍ ଏ ବାତ, ଅପସନ୍ ବି ବସନ୍ତ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି କୁଷ୍ଠ। ଆନ୍ସର ହେବ ଅପସନ୍ ଡି କୁଷ୍ଠ। 5 ନମ୍ବର ପ୍ରଶ୍ନ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଅପସନ୍ ଏ ଶିବେଇ, ଅପସନ୍ ବି ବିଶୁ ମହାରଣା, ଅପସନ୍ ସି ଧରମା, ଅପସନ୍ ଡି 1200 ବଢ଼େଇ। ଆନ୍ସର ହେବ ଅପସନ୍ ଏ ଶିବେଇ। 6 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲା? ଜଗନ୍ନାଥଙ୍କୁ, ମଙ୍ଗଳା ମାଙ୍କୁ, ଶିବଙ୍କୁ, ଦୁର୍ଗାଙ୍କୁ। ଆନ୍ସର ହେବ ଅପସନ୍ ବି ମଙ୍ଗଳା ମାଙ୍କୁ। 7 ନମ୍ବର ପ୍ରଶ୍ନ, ଧରମା କେଉଁଠି ଝାସ ଦେଇଥିଲା? ଚନ୍ଦ୍ରଭାଗାରେ, ପଦ୍ମତୋଳା ଗଣ୍ଡରେ, ସମୁଦ୍ରରେ, ନଦୀରେ। ଆନ୍ସର ହେବ ଅପସନ୍ ସି ସମୁଦ୍ରରେ। 8 ନମ୍ବର, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ବିଶୁ ମହାରଣାର, ଧରମାର, ଆଗନ୍ତୁକର, ଶିଳ୍ପୀଗଣଙ୍କର। ଆନ୍ସର ହେବ ଅପସନ୍ ଏ ବିଶୁ ମହାରଣାର। 9 ନମ୍ବର, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ? ଏ ଉକ୍ତିଟି କାହାର? ଅପସନ୍ ଏ ଶିଳ୍ପୀକୁଲର, ଅପସନ୍ ବି ପ୍ରଥମ ଶିଳ୍ପୀର, ଅପସନ୍ ସି ଦ୍ୱିତୀୟ ଶିଳ୍ପୀର, ଅପସନ୍ ଡି ତୃତୀୟ ଶିଳ୍ପୀର। ଆନ୍ସର ହେବ ଅପସନ୍ ସି ଦ୍ୱିତୀୟ ଶିଳ୍ପୀର। ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ଦ୍ୱିତୀୟ ଶିଳ୍ପୀର। 10 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଅପସନ୍ ଏ ଗଙ୍ଗବଂଶ, ବି ଚନ୍ଦ୍ରବଂଶ, ସି ସୂର୍ଯ୍ୟବଂଶ, ଡି ଭୋଇବଂଶ। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଆନ୍ସର ହେବ ଅପସନ୍ ସି ସୂର୍ଯ୍ୟବଂଶ। 11 ନମ୍ବର, ଧରମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ଅପସନ୍ ଏ ମଙ୍ଗଳା, ବି ବଡ଼ ଠାକୁର, ସି ସୂର୍ଯ୍ୟଦେବ, ଡି ଦିଅଁ ଦେବତା। ଆନ୍ସର ହେବ ଅପସନ୍ ବି ବଡ଼ ଠାକୁର। 12 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ, ରାଜ ଉଦ୍ୟାନରେ, ବେଳାଭୂମିରେ, ରାଜପ୍ରସାଦରେ। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଆନ୍ସର ହେବ ଅପସନ୍ ଏ ଚନ୍ଦ୍ରଭାଗା ତୀରରେ। 13 ନମ୍ବର, ସାମାନ୍ୟ ବାଳକ ଚୁଲି ମାରିଦେଲେ ଶିଳ୍ପୀମାନଙ୍କର ମାନ ମହତ୍ଵ ରହିବ ନାହିଁ ବୋଲି କିଏ କହିଛି? ସାମାନ୍ୟ ବାଳକ ଚୁଲି ମାରିଦେଲେ ଶିଳ୍ପୀମାନଙ୍କର ମାନ ମହତ୍ଵ ରହିବ ନାହିଁ ବୋଲି କିଏ କହିଛି? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ, ବିଶୁ ମହାରଣା। ଆନ୍ସର ହେବ ଅପସନ୍ ଡି ବିଶୁ ମହାରଣା। 14 ନମ୍ବର, ଧର୍ମା କିପରି ମୃତ୍ୟୁବରଣ କରିଥିଲା? ନଦୀରେ ଡେଇଁ ପଡ଼ି, ସମୁଦ୍ରରେ ଝାସ ଦେଇ, ବିଷ ପାନ କରି, କୁଷ୍ଠରୋଗରେ ପୀଡ଼ିତ ହୋଇ। ଆନ୍ସର ହେବ ଅପସନ୍ ବି ସମୁଦ୍ରରେ ଝାସ ଦେଇ। 15 ନମ୍ବର, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠରୋଗରୁ ମୁକ୍ତି ହୋଇଥିଲେ? ବରୁଣ, ଜଗନ୍ନାଥ, ସୂର୍ଯ୍ୟ, ମଙ୍ଗଳା। ଆନ୍ସର ହେବ ଅପସନ୍ ସି ସୂର୍ଯ୍ୟ। 16 ନମ୍ବର, କାହାର ଭୁଲ ହୁଏ ବୋଲି ଧରମା ବିଶୁ ମହାରଣାଙ୍କୁ କହିଛି? ମଣିଷର, ରାଜାଙ୍କର, ଦେବତାଙ୍କର, ଶିଳ୍ପୀ କାରିଗରଙ୍କ। ଆନ୍ସର ହେବ ଅପସନ୍ ଏ, ମଣିଷର। 17 ନମ୍ବର, କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? ଅପସନ୍ ଏ ମା ମଙ୍ଗଳାକୁ, ଅପସନ୍ ବି ଜଗନ୍ନାଥଙ୍କୁ, ଅପସନ୍ ସି ଲକ୍ଷେ ଶିବଙ୍କୁ, ଅପସନ୍ ଡି ଲକ୍ଷେ ଦିଅଙ୍କୁ। ଆନ୍ସର ହେବ ଅପସନ୍ ଡି ଲକ୍ଷେ ଦିଅଙ୍କୁ। 18 ନମ୍ବର, ନରସିଂହ ଦେବ କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ପ୍ରକୃତିର, ସୂର୍ଯ୍ୟଙ୍କର, ସୌନ୍ଦର୍ଯ୍ୟର, ଜଗନ୍ନାଥଙ୍କର। ଆନ୍ସର ହେବ ଅପସନ୍ ସି, ସୌନ୍ଦର୍ଯ୍ୟର ପୂଜାରୀ। ନରସିଂହ ଦେବ ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଛନ୍ତି। ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ, ଏ ଉକ୍ତିଟି କାହାର? 19 ନମ୍ବର ଦେଖ, ଅପସନ୍ ଏ ପ୍ରଥମ ଶିଳ୍ପୀ, ଅପସନ୍ ବି ଦ୍ୱିତୀୟ ଶିଳ୍ପୀ, ଅପସନ୍ ସି ବିଶୁ ମହାରଣା, ଅପସନ୍ ଡି ଶିଳ୍ପୀଗଣ। ମରୁ ପ୍ରଳୟ ହେଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ, ଏ ଉକ୍ତିଟି କାହାର? ଆନ୍ସର ହେବ ଅପସନ୍ ଡି ଶିଳ୍ପଗଣଙ୍କର। 20 ନମ୍ବର, କୋଣାର୍କ ଏକାଙ୍କିକାରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଧରମା ତା ମା ଠାରୁ ବିଦାୟ ଜନିତ କାରୁଣ୍ୟ, ଅପସନ୍ ବି ଶିଳ୍ପୀ କଳା କୁଶଳତା, ଅପସନ୍ ସି ଧରମାର ତ୍ୟାଗ, ଅପସନ୍ ଡି ଧରମା ଓ ବିଶୁ ମହାରଣା ଭେଟ। ଆନ୍ସର ହେବ ଅପସନ୍ ସି ଧରମାର ତ୍ୟାଗ। 21 ନମ୍ବର, ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏ ଦୋଷ କିଏ ଦର୍ଶାଇଥିଲା? ଅପସନ୍ ଏ ନରସିଂହ ଦେବ, ବି ଶିବେଇ ସାନ୍ତରା, ସି ଧରମା, ଡି ବିଶୁ ମହାରଣା। ଆନ୍ସର ହେବ ଅପସନ୍ ସି ଧରମା। 22 ନମ୍ବର, ନରସିଂହ ଦେବ କେଉଁ ଦେବତାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ବରୁଣ, କୁବେର, ଚନ୍ଦ୍ର, ସୂର୍ଯ୍ୟ। ଆନ୍ସର ହେବ ସୂର୍ଯ୍ୟ। ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? 23 ନମ୍ବର, ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ଅପସନ୍ ଏ ମଣିଷର ମଙ୍ଗଳ ପାଇଁ, ଅପସନ୍ ବି କୁଷ୍ଠ ରୋଗରୁ, କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା ପାଇଁ, ଅପସନ୍ ସି ପୃଥିବୀର ମଙ୍ଗଳ ପାଇଁ, ଅପସନ୍ ଡି ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ। ଆନ୍ସର ହେବ ଅପସନ୍ ବି କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା ପାଇଁ। 24 ନମ୍ବର, ଚକାଡୋଲା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛି? ଧରମା, ଧରମାର ମା, ଶିବେଇ, ଆଗନ୍ତୁକ। ଆନ୍ସର ହେବ ଅପସନ୍ ଡି ଆଗନ୍ତୁକ। 25 ନମ୍ବର, ଧରମା କ'ଣ ଦେଖେଇ ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇଥିଲା? ବାଡ଼ିର କୋଳି ଓ ମୁଦି, ବାଡ଼ିର ପିଜୁଲି, ବାପାଙ୍କ ଛତା, ବାପାଙ୍କ ଲୁଗା। ଆନ୍ସର ହେବ ଅପସନ୍ ଏ ବାଡ଼ିର କୋଳି ଓ ମୁଦି। 26 ନମ୍ବର, ନରସିଂହ ଦେବ କେଉଁଠାରେ ମନ୍ଦିର ତୋଲିବାର ଦାୟିତ୍ୱ ଶିବେଇଙ୍କୁ ଦେଇଥିଲେ? ଅପସନ୍ ଏ ପଦ୍ମତୋଳା ଗଣ୍ଡ ଉପରେ, ଅପସନ୍ ବି ସମୁଦ୍ର କୂଳରେ, ଅପସନ୍ ସି ବାଳି ଉପରେ, ଅପସନ୍ ଡି ନଦୀ କୂଳରେ। ନରସିଂହ ଦେବ କେଉଁଠାରେ ମନ୍ଦିର ତୋଲିବାର ଦାୟିତ୍ୱ ଶିବେଇଙ୍କୁ ଦେଇଥିଲେ? ଆନ୍ସର ହେବ ଅପସନ୍ ଏ ପଦ୍ମତୋଳା ଗଣ୍ଡ ଉପରେ। 27 ନମ୍ବର, ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପକୂଳ ବଞ୍ଚି ରହୁ, ଏହା କାହାର ଉକ୍ତି? ଅପସନ୍ ଏ ବିଶୁ ମହାରଣାର, ଅପସନ୍ ବି ଶିବେଇ ସାନ୍ତରାର, ଅପସନ୍ ସି ନରସିଂହ ଦେବଙ୍କର, ଅପସନ୍ ଡି ଧରମାର। ଆନ୍ସର ହେବ ଅପସନ୍ ଡି ଧରମାର। 28 ନମ୍ବର, ଶିବେଇ ସାନ୍ତରା ନରସିଂହ ଦେବଙ୍କୁ କାହିଁକି ସୌନ୍ଦର୍ଯ୍ୟର ପୂଜାରୀ ବୋଲି କହିଛନ୍ତି? ଅପସନ୍ ଏ କୋଣାର୍କ ମନ୍ଦିର ତୋଲାଇଥିବାରୁ, ଅପସନ୍ ବି ସୂର୍ଯ୍ୟଙ୍କ ଉପାସନା ବ୍ୟବସ୍ଥା କରିଥିବାରୁ, ଅପସନ୍ ସି ସୂର୍ଯ୍ୟୋଦୟ ଦୃଶ୍ୟରେ ମୁଗ୍ଧ ହୋଇଥିବାରୁ, ଅପସନ୍ ଡି ବିଶ୍ୱର ସର୍ବଶ୍ରେଷ୍ଠ କଳାକୃତିର କଳ୍ପନା କରିଥିବାରୁ। ଆନ୍ସର ହେବ ଅପସନ୍ ସି ସୂର୍ଯ୍ୟୋଦୟ ଦୃଶ୍ୟରେ ମୁଗ୍ଧ ହୋଇଥିବାରୁ ଶିବେଇ ସାନ୍ତରା ନରସିଂହ ଦେବଙ୍କୁ ସୌନ୍ଦର୍ଯ୍ୟର ପୂଜାରୀ ବୋଲି କହିଥିଲେ। 29 ନମ୍ବର, ବିଶୁ ମହାରଣା ଠାରୁ ବିଦାୟ ନେଇ ଧର୍ମା କ'ଣ କରିଛି? ମନ୍ଦିର ଉପରକୁ ଉଠିଛି, କ୍ରନ୍ଦନ କରିଛି, ଶିଳ୍ପୀମାନଙ୍କୁ ନମସ୍କାର କରିଛି, ସମୁଦ୍ରରେ ଝାସ ଦେଇଛି। ଆନ୍ସର ହେବ ଅପସନ୍ ଡି ସମୁଦ୍ରରେ ଝାସ ଦେଇଛି। 30 ନମ୍ବର, କାହା ଅନୁରୋଧ ରକ୍ଷା କରି ରାଜା ନରସିଂହ ଦେବ ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ମାୟାଦେବୀଙ୍କର, ଅପସନ୍ ବି ଛାୟା ମହାଦେବୀଙ୍କର, ଅପସନ୍ ସି ପ୍ରଜାମାନଙ୍କର, ଅପସନ୍ ଡି ଅମାତ୍ୟମାନଙ୍କର। 30 ନମ୍ବର ଆନ୍ସର ହେବ ଅପସନ୍ ବି ଛାୟା ମହାଦେବୀଙ୍କର। 31 ନମ୍ବର, ଧର୍ମାର ମା ଧର୍ମା ହାତରେ କ'ଣ ଦେଇ ବିଶୁ ମହାରଣା ପାଖକୁ ପଠାଇଥିଲେ? ପିଠାପଣା, କୋଳି ଓ ମୁଦି, ଲୁଗାପଟା, ଫଳ ଓ ଫୁଲ। ଆନ୍ସର ହେବ ଅପସନ୍ ବି କୋଳି ଓ ମୁଦି ପଠାଇ। 32 ନମ୍ବର, କିଏ ସୂର୍ଯ୍ୟ ପୂଜା କରି ମହାବ୍ୟାଧି କୁଷ୍ଠରୋଗରୁ ରକ୍ଷା ପାଇଥିଲେ? ପ୍ରଦ୍ୟୁମ୍ନ, ଛାୟାଦେବୀ, ନରସିଂହ ଦେବ, ଶାମ୍ବ। 32 ନମ୍ବର, କିଏ ସୂର୍ଯ୍ୟ ପୂଜା କରି ମହାବ୍ୟାଧି କୁଷ୍ଠରୋଗରୁ ରକ୍ଷା ପାଇଥିଲେ? ଆନ୍ସର ହେବ ଅପସନ୍ ଡି ଶାମ୍ବ। 33 ନମ୍ବର, ଦେଉଳର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କର ମୁଣ୍ଡକାଟ ହେବ। ଦେଉଳର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କର ମୁଣ୍ଡକାଟ ହେବା ଖବର ଧର୍ମା ଘରେ କିଏ ଦେଇଥିଲା? ଜଣେ ଗ୍ରାମବାସୀ, ରାଜଦୂତ, ଜଣେ ଶିଳ୍ପୀ, ଆଗନ୍ତୁକ। ଆନ୍ସର ହେବ ଅପସନ୍ ଡି ଆଗନ୍ତୁକ। 34 ନମ୍ବର, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ମନ୍ଦିର ଚୂଡ଼ାରେ ଦଧିନଉତି ବସିବା, ଜାତି ପାଇଁ ବାଳକ ଧର୍ମାର ଆତ୍ମୋତ୍ସର୍ଗ, ମା ଠାରୁ ପୁଅର ବିଦାୟକାଳୀନ ଦୃଶ୍ୟ, ରାଜବଂଶ ପୂର୍ବ କୀର୍ତ୍ତିରାଜି। ଆନ୍ସର ହେବ ଅପସନ୍ ଏ ମନ୍ଦିର ଚୂଡ଼ାରେ ଦଧିନଉତି ବସିବା। 35 ନମ୍ବର, ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ବରୁଣ ଦେବତାଙ୍କୁ, ଜଗନ୍ନାଥଙ୍କୁ, ସୂର୍ଯ୍ୟ ଦେବତାଙ୍କୁ, ମା ମଙ୍ଗଳାକୁ। ଆନ୍ସର ହେବ ଅପସନ୍ ସି ସୂର୍ଯ୍ୟ ଦେବତାଙ୍କୁ। 36 ନମ୍ବର, ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଅପାସୋରା ରହିଯିବ ବୋଲି କହିଛନ୍ତି? ଛାୟାଦେବୀଙ୍କ କଥା, ମାଙ୍କ ଶେଷ ଇଚ୍ଛା କଥା, ନିଜ ପ୍ରତିଜ୍ଞା କଥା, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା। ଆନ୍ସର ହେବ ଅପସନ୍ ଡି ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା। 37 ନମ୍ବର, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମୋତେ ଖାଲି ଥରେ ସୁଯୋଗ ଦିଅ, ଏହା କିଏ କହିଛି? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଧରମା, ଶିଳ୍ପଗଣ। ଆନ୍ସର ହେବ ଅପସନ୍ ସି ଧରମା। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।